ଆଜି ବିଧାନସଭାରେ ଶୂନ୍ୟକାଳରେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଉଠାଇଥିଲେ। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସଂକ୍ରାନ୍ତରେ ଏବଂ ଦ୍ୱିତୀୟଟା ଗଣଶିକ୍ଷା ବିଭାଗ ଦ୍ୱାରା ଯେଉଁ ସ୍କୁଲ କେତୋଟି ବନ୍ଦ କରାହେଇଛି ସାରା ଓଡ଼ିଶାରେ, ସେ ସଂକ୍ରାନ୍ତରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଗୃହରେ ହଟ୍ଟଗୋଳ କରିଥିଲେ। ମୁଁ ଆପଣମାନଙ୍କ ଜରିଆରେ କେତେଟା ସ୍ପଷ୍ଟ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ପ୍ରଥମତଃ ହେଉଛି, ମାନ୍ୟବର ବିରୋଧୀ ଦଳ ସଦସ୍ୟମାନେ କାହା ସ୍ୱାର୍ଥରେ ଏ କଥାଟା କହୁଛନ୍ତି?
ମାନ୍ୟବର ଢେଙ୍କାନାଳ ବିଧାୟକଙ୍କ ଗାଡ଼ି ଲଗାନ୍ତୁ।
ପିଲାଙ୍କ ସ୍ୱାର୍ଥରେ କହୁଛନ୍ତି, ଅଭିଭାବକଙ୍କ ସ୍ୱାର୍ଥରେ କହୁଛନ୍ତି, କି ପ୍ରାଇଭେଟ ସ୍କୁଲର ସ୍ୱାର୍ଥରେ କହୁଛନ୍ତି, କି ଶିକ୍ଷକମାନଙ୍କ ସ୍ୱାର୍ଥରେ କହୁଛନ୍ତି?
ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକଙ୍କ ଗାଡ଼ି ଲଗାନ୍ତୁ। ମାନ୍ୟବର ଢେଙ୍କାନାଳ ବିଧାୟକଙ୍କ ଗାଡ଼ି ଲଗାନ୍ତୁ।
ମୁଁ ବିସ୍ମିତ ଏଇଥିପାଇଁ କି ଏଇଟା ସ୍ପଷ୍ଟ ଥାଉ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତିଟା ନେଇଛନ୍ତି କ'ଣ ପାଇଁ ନେଇଛନ୍ତି। ନିଷ୍ପତ୍ତିଟା ଆମେ ଜାଣିବାରେ ଯେଉଁଟା ନିଆହେଇଛି କି ଶିକ୍ଷକ ଅଭାବ ହେବା ହେତୁ ଏବଂ ପିଲା ଯେତିକି ସ୍କୁଲ ମାନଙ୍କରେ ଅଛନ୍ତି ଠିକଣା ଭାବରେ ଶିକ୍ଷକ ଯୋଗାଇ ନ ଦିଆ ବେଳକୁ ବିଧାନସଭାରେ ଆଲୋଚନା ହେଉଛି, ଗଣମାଧ୍ୟମରେ ଆଲୋଚନା ହେଉଛି କି ଶିକ୍ଷା ଠିକ୍ ଭାବରେ ଦିଆ ହେଉନାହିଁ। ଗୋଟେ ସ୍କୁଲରେ 100 ରହିଲା ବେଳକୁ ଆଉ ଗୋଟେ ସ୍କୁଲରେ 2, 3, 5 ମଧ୍ୟ ରହୁଛନ୍ତି। ଏଠି ଗୋଟେ ଶିକ୍ଷକ ହେଲା ବେଳକୁ ସେଠି ମଧ୍ୟ ଯୋଡ଼ାଏ ଶିକ୍ଷକ ହେଲା ବେଳକୁ ହେଉନାହିଁ। ତ ସରକାର କୌଣସି ସ୍କୁଲ ବନ୍ଦ ନକରି ରାସନାଲାଇଜେସନ୍ କରିବା ପାଇଁ ନିଷ୍ପତ୍ତି କଲେ ଏବଂ ଇଏ ରାସନାଲାଇଜେସନ୍ ଅନ୍ତର୍ଗତ ଆପଣଙ୍କର ଯେଉଁ ଗୋଟେ କିଲୋମିଟର ଅନ୍ତରାଳ ଭିତରେ ଯଦି 40ଠୁ କମ୍ ପିଲା ଅଛନ୍ତି ତାହେଲେ ତାକୁ ପାଖ ସ୍କୁଲରେ ମର୍ଜ କରିଦିଆଗଲା ଏବଂ ଯେଉଁମାନେ 20ଠୁ କମ୍ ଅଛନ୍ତି ସେ ସ୍କୁଲକୁ ବନ୍ଦ କରିଦିଆଗଲା ଏବଂ ଶିକ୍ଷକମାନଙ୍କୁ ସେଇ ହିସାବରେ ରାସନାଲାଇଜେସନ୍ କରାଯାଇ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷାର ବୃଦ୍ଧି ପାଇଁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସୁବିଧା ହେବ ବୋଲିକି ସରକାର ଏ ନିଷ୍ପତ୍ତିଟା ନେଲେ। କିନ୍ତୁ ଗୋଟେ ଭ୍ରାନ୍ତ ଧାରଣା ଦିଆଯାଉଛି କି ସରକାର ସ୍କୁଲକୁ ବନ୍ଦ କରିବା ପାଇଁ ବନ୍ଦ କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଯେଉଁ କଥା କୁହାଯାଉଛି କି ପାହାଡ଼ ଅଞ୍ଚଳରେ ସ୍କୁଲ ବନ୍ଦ ହେଇଯିବ କି ନଦୀ ନାଳ ଅଞ୍ଚଳରେ ସ୍କୁଲ ବନ୍ଦ ହେଇଯିବ, ଗ୍ରାମାଞ୍ଚଳରେ ସ୍କୁଲ ବନ୍ଦ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କଥାଟା ହେଉଛି କି ବିଭାଗ ସ୍ପଷ୍ଟ ଆକାରରେ କହିଛନ୍ତି, ସରକାର ସ୍ପଷ୍ଟ ଆକାରରେ କହିଛନ୍ତି କି ସେଡ୍ୟୁଲ୍ ଏରିଆରେ ୟାକୁ ଠିକଣା ଭାବରେ କନସିଡରେସନ୍ କରାଯିବ। ପାହାଡ଼ ଉପରେ ଦୁର୍ଗମ ଅଞ୍ଚଳରେ ଯଦି ଗୋଟେ ବି ଛାତ୍ର ଥିବ ତାହେଲେ ସେଠି ସ୍କୁଲ ରହିବ।
ମାନ୍ୟବର ତେନ୍ତୁଳିଆ ବିଧାୟକଙ୍କ ଗାଡ଼ି ଜପରସ ଲଗାନ୍ତୁ।
ଏକଥା ମଧ୍ୟ ସ୍ପଷ୍ଟ କରାହେଇଛି କି ଯେଉଁଠି ନଦୀ ନାଳ ବା ଜୋଗ୍ରାଫିକାଲ ବ୍ୟାରିୟର ଥିବ ସେଠି ମଧ୍ୟ ସ୍କୁଲ ବନ୍ଦ କରାଯିବ ନାହିଁ।
ମାନ୍ୟବର ତେନ୍ତୁଳିଆ ବିଧାୟକଙ୍କ ଗାଡ଼ି ଜପରସ ଲଗାନ୍ତୁ।
ତା ବାଟଟା କ'ଣ? ବାଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଯଦି ଆପଣଙ୍କର ଏଭଳି କୌଣସି ଅସୁବିଧା ଥାଏ ତାହେଲେ ଆପଣ ବ୍ଲକର ବିଓ ବା ଜିଲ୍ଲାର ଶିକ୍ଷାଧିକାରୀ ଡିଓ ବା ଜିଲ୍ଲାପାଳଙ୍କ ମାଧ୍ୟମରେ ଏକଥା କରିପାରିବେ।
ମାନ୍ୟବର ବରୀ ବିଧାୟକଙ୍କ ଗାଡ଼ି ଜପରସ ଲଗାନ୍ତୁ। ମାନ୍ୟବର ବରୀ ବିଧାୟକଙ୍କ ଗାଡ଼ି ଜପରସ ଲଗାନ୍ତୁ।
ବୋଧହୁଏ ମୋତେ ଲାଗୁଛି କେଉଁଠି ନା କେଉଁଠି ବିଧାୟକ ବନ୍ଧୁମାନେ ଏ କଥାଟାକୁ ଠିକ୍ରେ ବୁଝିନାହାନ୍ତି ବା ଉତ୍ଥାପନ ଠିକ୍ ରହୁନାହିଁ। ସେଇଥିପାଇଁ ମୁଁ ପ୍ରଥମ ପ୍ରଶ୍ନ ପଚାରିଲି, ଇଏ ଉଦ୍ବେଗ କାହା ସ୍ୱାର୍ଥରେ? ଇଏ ହେଲା ଗୋଟେ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତି ଯଦି ଆପଣ ଆସିବେ କି ଯାହା ଆର୍ଥିକ ସଙ୍କଟ ସାରା ଦେଶରେ ଏବଂ ରାଜ୍ୟରେ କୋଭିଡ଼ ପରିସ୍ଥିତିରେ ପାଖାପାଖି 15,000 କୋଟି ଟଙ୍କା ପ୍ରତିବର୍ଷ ଆମର ଶିକ୍ଷା ବ୍ୟବସ୍ଥାରେ କେବଳ ଶିକ୍ଷକ ରେମୁନେରେସନ୍ ଯାଉଛି। ତ ଆମର ଯେଉଁ ଶିକ୍ଷକ ସମ୍ବଳ ଅଛି ରାଜ୍ୟର ଏବଂ ଛାତ୍ର ସମ୍ବଳ ଯେଉଁଟା ଅଛି, ଇଏ ଦୁଇଟାକୁ କିଭଳି ଭାବରେ ଏକାଠି କରାଯାଇକି ଗୁଣାତ୍ମକ ଶିକ୍ଷା ଏବଂ ମାନେ ପିଲାଙ୍କ ଭବିଷ୍ୟତଟା କିଭଳି ଭାବରେ ନିର୍ଦ୍ଧାରଣ କରାଯିବ ଭଲ ଭାବରେ, ତା ପାଇଁ ଏଇଟା ଗୋଟେ ପ୍ରୟାସ, ନା କି ଏଇଟା ସ୍କୁଲ ବନ୍ଦ କରିବାର ଗୋଟେ ଅଭିଯାନ ଯେଉଁଭଳିଆ ଚିତ୍ରଣ କରାଯାଉଛି, ସରକାର ବନ୍ଦ କରିବା ପାଇଁ ଯାଉଛନ୍ତି ବା ସରକାର ଗୋଟେ ନକାରାତ୍ମକ ଚିନ୍ତାଧାରା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ପରବର୍ତ୍ତୀ ଶିକ୍ଷାନୀତି ଯେଉଁଟା କେନ୍ଦ୍ର ସରକାର ବର୍ତ୍ତମାନ ଆଣିଛନ୍ତି, ସେଭଳି ନୀତିକୁ ଫେସ୍ କରିବାକୁ ହେଲେ ଆମକୁ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେଲେ ଆମକୁ ଗୁଣାତ୍ମକ ଶିକ୍ଷା ଦେବାକୁ ବାଧ୍ୟ। ଇଏ ବିଷୟରେ ଆସନ୍ତାକାଲିକୁ ଆଲୋଚନା ରହିଛି, ନିଶ୍ଚିତ ଭାବରେ ଜୋରଦାର ଡିବେଟ୍ ହେବ ଏ ବିଷୟରେ ଏବଂ ଆମେ ମଧ୍ୟ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ ଏବଂ ସ୍ପଷ୍ଟ ଆକାରରେ ଆଲୋଚନା ହେବ। ଧନ୍ୟବାଦ।